ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍କ୍ରୋଲ୍ ଓଡ଼ିଶାରେ। ସୁକନ୍ୟା ଆକାଉଣ୍ଟଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଆକାଉଣ୍ଟ ହୋଇପାରେ ଫ୍ରିଜ୍। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ନିହାତି ପୁରା ଦେଖନ୍ତୁ। ଏହା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚଳିତ ଆର୍ଥିକ ବର୍ଷରେ ସରକାର ସୁକନ୍ୟା ଯୋଜନା ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମଟି ହେଲା, ବର୍ତ୍ତମାନ ସୁକନ୍ୟା ଯୋଜନାରେ ନିବେଶ ପାଇଁ ପ୍ୟାନ୍ ଓ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ଏବେ ନିବେଶ ପାଇଁ ଆଧାର ନମ୍ବର କିମ୍ବା ଆଧାର ନାମଲେଖା ସ୍ଲିପ୍ ବାଧ୍ୟତାମୂଳକ କରିଛନ୍ତି ସରକାର। ଆକାଉଣ୍ଟ ଖୋଲିବା ସମୟରେ ଯଦି ଆଧାର ନମ୍ବର ଉପଲବ୍ଧ ନଥାଏ, ତେବେ ଆଧାର ନମ୍ବର ପାଇଁ ନାମାଙ୍କନ ସ୍ଲିପ୍ ପ୍ରମାଣପତ୍ର ଦେବାକୁ ପଡ଼ିବ। ଏହା ବ୍ୟତୀତ ଆକାଉଣ୍ଟ ଖୋଲିବା ଦିନଠୁ 6 ମାସ ମଧ୍ୟରେ ଆଧାର ନମ୍ବର ବିଷୟରେ ସୂଚନା ଦେବାକୁ ପଡ଼ିବ। ପୂର୍ବରୁ ଏହି ଯୋଜନାରେ ବିନା ଆଧାରରେ ମଧ୍ୟ ନିବେଶ କରାଯାଇ ପାରୁଥିଲା। ଯଦି ଆପଣ ଆଧାର ନମ୍ବର ଦେଇନାହାନ୍ତି, ତେବେ ଆପଣ ଆକାଉଣ୍ଟରେ ନିବେଶ କରିବାକୁ ସମର୍ଥ ହେବେ ନାହିଁ। ଅର୍ଥ ମନ୍ତ୍ରଣାଳୟର ବିଜ୍ଞପ୍ତି ଅନୁଯାୟୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିବା ସମୟରେ ପ୍ୟାନ୍ ଫର୍ମ ସବମିଟ୍ କରିବାକୁ ପଡ଼ିବ। ଯଦି ଆକାଉଣ୍ଟ ଖୋଲିବା ସମୟରେ ପ୍ୟାନ୍ ଫର୍ମ ଜମା ଦେଇନାହାନ୍ତି, ତେବେ ଏହାକୁ ନିର୍ଦ୍ଦିଷ୍ଟ ପରିସ୍ଥିତିରେ 2 ମାସ ମଧ୍ୟରେ ଦାଖଲ କରିବାକୁ ପଡ଼ିବ। ସୁକନ୍ୟା ସମୃଦ୍ଧି ଯୋଜନାରେ ସରକାରଙ୍କ ପକ୍ଷରୁ 8% ସୁଧ ଦିଆଯାଉଛି। ଏଥିସହିତ ଅତି କମ୍ରେ 500 ଟଙ୍କା ନିବେଶ ସହ ଏକ ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ଏହି ଯୋଜନାରେ 1ରୁ 10 ବର୍ଷରୁ କମ୍ ଝିଅଙ୍କ ପାଇଁ ଆକାଉଣ୍ଟ ଖୋଲାଯାଇପାରିବ। ଏହି ଆକାଉଣ୍ଟ ମ୍ୟାଚୁରିଟି ପରେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହାକୁ ଆୟକର ଆଇନ ଅନୁଯାୟୀ ଟ୍ୟାକ୍ସ ମୁକ୍ତ କରାଯାଇଛି। ଯଦି ଆପଣ ଆକାଉଣ୍ଟ ଖୋଲିବା ସମୟରେ ଆଧାର ନମ୍ବର ଓ ପ୍ୟାନ୍ ନମ୍ବର ଦେଇନାହାନ୍ତି, ତେବେ ନିଶ୍ଚିତ ଆଧାର ନମ୍ବର ଓ ପ୍ୟାନ୍ ନମ୍ବର ଆକାଉଣ୍ଟରେ ଯୋଡ଼ି ଦିଅନ୍ତୁ, ନଚେତ୍ ଆପଣଙ୍କ ଆକାଉଣ୍ଟ ଅଚଳ ହୋଇଯାଇପାରେ। ଏହା ଥିଲା ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ। ନମସ୍କାର, ଜୟ ଜଗନ୍ନାଥ।